ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଆପଣ ଏଥର ଖୁସି ତ?
ହଁ ଭାଇ, ଆମର ଏଥର ସବୁ ଭଲ ଅଛି।
ଭଲ ଅଛି? ଭଲ ଅଛି ତୁମର?
ହଁ, ଭଲ ନାହିଁ ଆଉ କଣ ଖରାପ ଅଛି?
ଓହୋ, କେତେ ଭଲ ଅଛି ମୁଁ ଜାଣିଛି।
କେତେ ଖରାପ ଅଛି ତୁ ଜାଣିପାରୁଛୁ? ପାଗଳ କୋଉଠିକାର।
ହଁ, ମୋ କଥାକୁ ପାଗଳ କଥା କହିକି ଉଡେଇ ଦବ। ପରିସ୍ଥିତି ଖରାପ ଅଛି ବୋଲି ମୁଁ କହୁନି, ଯାଉନ ସାଧାରଣ ଜନତାଙ୍କୁ ପଚାରିବ, ସେ କଣ କହିବେ ଶୁଣିବ।
ସମସ୍ତେ ଭଲ ଅଛି ବୋଲି କହିବେ।
ହଁ, କେତେ ଭଲ ଏଇଥିରୁ ଜଣା ପଡୁନି କି? ତମେ ଗୋଟେ ମୋଟର ସାଇକେଲ ଧରିକି ଆସୁଛ, ସେଥିରେ ପଲ୍ୟୁସନ ଚେକିଂ କରୁଛ, ଇନ୍ସୁରାନ୍ସ ପାଇଁ ଲାଇନ ଦଉଛ, ହେଲମେଟ ଅଣ୍ଡାଳୁଛ, ଏଇଥିରୁ ଜଣା ପଡୁଛି କେତେ ଭଲ ଅଛି।
ଆରେ, ଇଏ ଲୋକମାନେ କଣ ଏସବୁ କରୁଥିଲେ? ଆଇନ କଠୋର ହେଲା ପରେ କଲେ ନା ଆଉ।
ତାମାନେ ଜଣା ପଡୁଛି ଆଇନ ନ କଲେ ତମେ କିଛି କରିବନି।
କିଛି କରିବୁନି ମାନେ?
ତୁମେ ଘରେ ଯୋଉ ଖାଇବା ଆଗରୁ ହାତ ଧୋଉଛ, ପୁଣି ବାଥରୁମରୁ ଆସିକି ହାତରେ ସାବୁନ ଲଗାଉଛ, ଏଥିପାଇଁ କଣ ଆଇନ ଅଛି? ହଁ, ୟା ପରେ ତ ତମେ କହିବ, ହଁ, ଏଥିପାଇଁ ତ ଆଇନ ନାହିଁ, ଆମେ ଖାଇବା ପରେ କାହିଁ ହାତ ଧୋଇବା, ହାତକୁ ପୋଛିଦବା।
ଆରେ ନାଇଁ, ସେ କଥା ଅଲଗା, ଏ କଥା ଅଲଗା। ରାସ୍ତାରେ କେତେ ଆକ୍ସିଡେଣ୍ଟ ହଉଛି କହିଲୁ? କି ଲୋକ ଗୁଡାକ କଣ କିଛି ଶୁଣୁଛନ୍ତି ନା ମାନୁଛନ୍ତି? ସେଥିପାଇଁ ସରକାର ଗୋଟେ ହେଲମେଟ, ଇନ୍ସୁରାନ୍ସ, ପରମିଟ ଏ ବାବଦ ଗୋଟେ ଆଇନ ଆଣିଲେ।
ଓ, ଏଇଥିପାଇଁ ସରକାର କଲେ। ଆକ୍ସିଡେଣ୍ଟ ପାଇଁ ଯଦି ସରକାରଙ୍କର ଏତେ ଚିନ୍ତା, ଆଚ୍ଛା ମତେ କୁହ, ଆକ୍ସିଡେଣ୍ଟଟା କୋଉଥିପାଇଁ ହୁଏ?
କୋଉଥିପାଇଁ ହୁଏ?
ମୋ କହିବା କଥା, ସେପଟରୁ ଗୋଟେ ଗାଡ଼ି ଆସୁଛି, ଏପଟରୁ ଗୋଟେ ଗାଡ଼ି ଆସୁଛି, ତାର ହେଲମେଟ ନାହିଁ କି ୟାର ହେଲମେଟ ନାହିଁ, ଦିଟା ଆଗେ ଗାଡ଼ି କଣ ବାଡ଼େଇ ହେଇଯିବ?
ନା।
ନାଟି କେତେବେଳେ ଆକ୍ସିଡେଣ୍ଟ ହଉଛି? ରାସ୍ତାରେ ଖାଲ ଖମା ଅଛି, ଦରକାର ନଥାଇକି ହମ୍ପସ ହେଇଛି, ଡ୍ରେନ୍ ସବୁ ଖୋଲା ପଡ଼ିଛି, ଲାଇଟ୍ ନାହିଁ, ସିଗ୍ନାଲ କାମ କରୁନି, ତାପରେ ଗାଡ଼ି ଯାଇକି ବାଡ଼େଇ ହଉଛି।
ତା ମାନେ ତୁ କଣ କହୁଛୁ?
ମୋ କହିବା କଥା, ତମେ ତ ସେଗୁଡାକ ଠିକ କରିନ, ଆଉ ଆଇନ କେମିତି କରିଦେଲ? ଏଇ ଯୋଉ ତୁମର ହେଲମେଟ, ଏଇ ଯୋଉ ଇନ୍ସୁରାନ୍ସ, ଇଏ ତ ଆକ୍ସିଡେଣ୍ଟ ପରର କଥା। ତମେ ତ ଆକ୍ସିଡେଣ୍ଟ ଆଗ କଥା ଠିକ କରିନ, ଆଇନ କେମିତି କରୁଛ?
ହେ, ତୁ ମଣିଷକୁ ପାଗଳା କରିଦବୁ।
ହଁ, ମୋ କଥା ଏଇଖିଣି ତୁମକୁ ଖରାପ ଲାଗିବ। ଆଉ ଏଇ ଦେଖୁନ, ଏଇ ପୂଜାଟାରେ ସହର ସାରା ଡ୍ରେନ୍ ଖୋଳା ହେଇକି ପଡ଼ିଛି। ଏଇ ମୁଁ ଯୋଉଠି ବସୁଛି, ଏଇ ମୋ କଡ଼ ଡ୍ରେନ୍ରେ ମୋ ଆଖି ଆଗରେ ଗୋଟେ ଲୋକ ଭାସିକି ପଳେଇଲା। ତାର ହେଲମେଟ ଥାଉ, ଇନ୍ସୁରାନ୍ସ ଥାଉ, ହେଲେ ଲାଭ କଣ? ସିଏ ତ ଗଲା ନା।
ତା ମାନେ ତୁ କଣ ପାଇଁ ଏ ଆଇନ ହେଲା ବୋଲି କହୁଛୁ?
ତୁମେ ବୁଝିନଟି କଣ ପାଇଁ ଆଇନ ହେଇଛି?
ତୁ ବୁଝଉନୁ କଣ ପାଇଁ ହେଇଛି।
ଆଚ୍ଛା, ତୁମେ ଭାଇ କାହିଁକି ଚାଲିକି ଆଇଛ?
ଆରେ, ମୋ ଗାଡ଼ିଟା ପୁରା ପୁରୁଣା ହେଇଯାଇଛି। 15 ବର୍ଷ ପର୍ଯ୍ୟନ୍ତ ପରମିଟ ଥାଏ। ମୋର ସେ ଗାଡ଼ିଟା 20-21 ବର୍ଷର ହେଲାଣି, ପରମିଟ ନାହିଁ, ଚଲେଇବି କେମିତି?
ତାହେଲେ ତମର ଗେଡି ପଇସା ଅମଳର ଗାଡି।
ହଁ ପରା, ମୋ ଗାଡ଼ିଟା ହଉଛି ହିରୋ ହୋଣ୍ଡା। ମାନେ ମୁଁ ଯେତେବେଳେ ଗାଡ଼ି କିଣିଥିଲି, ସେତେବେଳେ ହିରୋ ଆଉ ହୋଣ୍ଡା ଏକା ସାଙ୍ଗରେ ମିଶିକି ଥିଲେ। ଏବେ ହିରୋ ଅଲଗା ହେଇଗଲାଣି, ହୋଣ୍ଡା ଅଲଗା ହେଇଗଲାଣି। ମୁଁ କିନ୍ତୁ ସେ ଦି ଜଣଙ୍କୁ ଯୋଡ଼ିକି ରଖିଛି।
ଯୋଡି କାହିଁ ଘରେ ରଖିଛ? ତାକୁ ରାସ୍ତାରେ ଚଲଉନ।
ରାସ୍ତାରେ ଚଲେଇଲେ, ବିନା ପରମିଟରେ ଗାଡ଼ି ଚଲେଇଲେ ପୁରା 10,000 ଟଙ୍କା ଫାଇନ୍ ଲାଗିବ। ତାପରେ ତାର ପିୟୁସି ବି ନାହିଁ।
କି ପରମିଟ ପିଉସି କରିଦବ?
ହଁ, ପରମିଟ କରିଦେବି। ପରମିଟ ଯଦି କରିବି, ବର୍ଷକୁ 3000 ଲେଖେ, 6 ତିରିକି 18,000। ତାପରେ ପିୟୁସି, ପୁଣି ଇନ୍ସୁରାନ୍ସ, ଇଏ ସବୁକୁ ଲଗେଇଦେଲା ବେଳକୁ 24-25 ହଜାର ଟଙ୍କା ଖର୍ଚ୍ଚ ହେଇଯିବ।
ନହେଲେ ସେଟାକୁ ବିକି ଦଉନା।
ଆଉ ବିକିବାକୁ କହିଲା ବେଳକୁ ପୁରା ଟଙ୍କା 8000 ବି ହଉନି। ସେଇଥିପାଇଁ ଭାବୁଛି ସେଟାକୁ କବାଡ଼ିଆ ରେଟ୍ରେ ପାର କରିଦେଇକି ନୂଆ ଗାଡ଼ିଟିଏ କିଣିବି।
ହଁ, ନିୟମ କାହିଁକି ହେଇଛି ଜାଣିପାରୁଛଟି? ଇଏ ହେଲମେଟ ଫେଲମେଟ ସବୁ ବାହାନା। ନିୟମ ହେଇଛି ତୁମେ ନୂଆ ଗାଡିଟେ କିଣିବ।
କଣ, ନୂଆ ଗାଡ଼ି କିଣିବା ପାଇଁ ଗଭର୍ଣ୍ଣମେଣ୍ଟ କାହିଁ ନିୟମ କରିବ?
କାହିଁକି ନିୟମ କରିଛି କହିବି? ତମେ ସାଧାରଣ ଲୋକ ଚିଲେଇଲ, ହେ ବେକାରୀ ବଢିଗଲା, ହେ ଅଟୋମୋବାଇଲ ସେକ୍ଟର ବନ୍ଦ ହେଇଗଲା, 10 ଲକ୍ଷ ଲୋକଙ୍କର ଚାକିରି ପଳେଇଲା, ଗାଡ଼ି ବିକ୍ରି ହଉନି, ଏମିତି କହିଲ। ସରକାର ଦେଖିଲେ ଏମିତି ତ କିଛି କରି ହଉନି, ଏଇ ବାଟରେ ନିୟମଟା କରିଦେଲେ ଲୋକେ ଗାଡ଼ି କିଣିବେ।
ଗାଡ଼ି କିଣିଲେ?
ଗାଡ଼ି କିଣିଲେ ତୁମେ ସୁନାହାର ବନ୍ଧା ପକାଅ କି ଜମି ବିକ, ତୁମେ ଗାଡ଼ି କିଣିଲ, ଅଟୋମୋବାଇଲ ସେକ୍ଟର ଚାଲିଲା, ପୁଣି ଲୋକଙ୍କୁ ଚାକିରି ମିଳିଲା, ସରକାର କହିବେ ସବୁ ଭଲ ଅଛି।
ଆଚ୍ଛା, ତାହେଲେ ଇନ୍ସୁରାନ୍ସ ନିୟମ କାହିଁ ତା ଦେହରେ ଯୋଡ଼ିଲେ?
ଇନ୍ସୁରାନ୍ସ ନିୟମ କାହିଁକି ଯୋଡ଼ିଲେ? ସରକାର ଦେଖିଲେ ଆଉ ଲୋକମାନେ କେହି ଇନ୍ସୁରାନ୍ସ କରୁନାହାନ୍ତି, ଇନ୍ସୁରାନ୍ସ ସେକ୍ଟର ଦେବାଳିଆ ହେଇଗଲା। ତେଣୁ କୋରାମିନି ଇଞ୍ଜେକ୍ସନ ଭଳିଆ ସରକାର ଇନ୍ସୁରାନ୍ସ ସେକ୍ଟରକୁ 12,000 କୋଟି ଟଙ୍କା ଦେଲେ। ଏକଥା କଣ ତମେ ଜାଣିନ?
ହଁ ପରା, ଇଏ ଲୋକ ଆଉ ହେଲ୍ଥ ଇନ୍ସୁରାନ୍ସ ବି କରୁନାହାନ୍ତି।
କି କୋଟି କୋଟି ଲୋକଙ୍କର ହେଲ୍ଥ ଇନ୍ସୁରାନ୍ସ ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯୋଜନା କଲେ, ପୁଣି ଷ୍ଟେଟ ଗଭର୍ଣ୍ଣମେଣ୍ଟ ଯୋଜନା କଲେ, ଆଉ କିଏ କାହିଁକି ହେଲ୍ଥ ଇନ୍ସୁରାନ୍ସ କରିବ?
ତେଣୁ କଣ ସେଇଥିପାଇଁ ନିୟମ ହେଲା?
ହଁ, ଗଭର୍ଣ୍ଣମେଣ୍ଟ ଦେଖିଲା ଗାଡି ଇନ୍ସୁରାନ୍ସ ଉପରେ ନିୟମଟେ କରିକି ପାରଟେ ଦେଲେ ଲୋକେ ଇନ୍ସୁରାନ୍ସ କରିବେ। ଏବେ ନିୟମ ହେଲା ପରେ ଦେଖାଯାଉଛି ଇନ୍ସୁରାନ୍ସ ସେକ୍ଟରକୁ କେତେ କେତେ ଟଙ୍କା ଆସୁଛି।
ଆରେ ଆରେ, କଥା ଏଠି ଆଉ।
ଆଉ ଆର୍ଥିକ ମାନ୍ଦା ଅବସ୍ଥା ପାଇକି ସ୍ଥିତି ଭଲ ନାହିଁ ଦେଶର। ସରକାର କହେ ଗ୍ଲୋବାଲ ଫ୍ୟାକ୍ଟର, ଲୋକେ କହୁଛନ୍ତି ମ୍ୟାନ ମେଡ ଡିଜାଷ୍ଟର। ତେଣୁ ସରକାର ଉପାୟ କରିଛି ବାହାର, ଲୋକଙ୍କ ପାଖରୁ ଟଙ୍କା ଛାଣି ନେଇ ସୁରକ୍ଷିତ ହବ ସରକାର।
ଆରେ, ତୁଟା ପାଗଳ ହେଲେ କଣ ହବ, ତୁ ତ ଭଲ ଦେଖୁଛୁ ଖବର, ରଖିଛୁ ନଜର।